ରାଜ୍ୟ ସରକାରଙ୍କ ମିଶନ ସବୁଜ ପାହାଡ଼ ପ୍ରକଳ୍ପ ଖୋର୍ଦ୍ଧା ବାଛରା ପାହାଡ଼ ପରେ ଆଜି ଶିଖରଚଣ୍ଡୀ ପାହାଡରେ ସବୁଜ ପାହାଡ଼ ପ୍ରକଳ୍ପର ଗଣ ଚାରା ରୋପଣ କାଯ୍ୟକ୍ରମ। ରାଜଧାନୀ ଉପକଣ୍ଠରେ ଥିବା ପାହାଡ଼ର ହେବ ସବୁଜିମା ରୂପାନ୍ତରୀକରଣ। ଭୁବନେଶ୍ୱର ସବୁଜ ପାହାଡ଼ ଯୋଜନାରେ ଶିଖରଚଣ୍ଡି ପାହାଡରେ ଗଣ ଚାରା ବୃକ୍ଷରୋପଣ କାଯ୍ୟକ୍ରମ କରାଯାଇଛି। ମନ୍ଦିରର ଉନ୍ନତିକରଣ ଓ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ହେବ। ଶିଖରଚଣ୍ଡୀରେ 18,000 ବୃକ୍ଷରୋପଣ କରାଯିବ। ଆଜି 3200 ଚାରା ଓ ଗଛ ରୋପଣ ହୋଇଛି। ଏଥିରେ 10,000 ଗଛ ଓ 8,000 ଫୁଲ ଗଛ ରହିଛି। ଗୋଷ୍ଠୀ ସହଭାଗିତାକୁ ଗୁରୁତ୍ୱ ଦେବା ଲକ୍ଷ୍ୟରେ ବିଡିଏ, ବିଏମ୍ସି, ବିଭିନ୍ନ ରାଜନୈତିକ ଦଳ, ବନ ବିଭାଗ, ପୋଲିସ, IT, ଶିଳ୍ପ ପ୍ରତିଷ୍ଠାନ ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ସ୍ତରର ବ୍ୟକ୍ତିବିଶେଷ ଏହି ଗଣ ଚାରା ରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର, ଡେପୁଟି ମେୟର, ଉତ୍ତର ବିଧାୟକ, ଜଟଣୀ ବିଧାୟକ, ଭୁବନେଶ୍ୱର ଡିସିପି, ବିଡିଏ ଉପାଧ୍ୟକ୍ଷ, ବିଏମ୍ସି କମିଶନର, କର୍ପୋରେଟରଙ୍କ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ବନ ଉନ୍ନୟନ ନିଗମ ଏହି ଚାରାରୋପଣ କରିବା ସହ 5 ବର୍ଷ ପର୍ଯ୍ୟନ୍ତ ଯତ୍ନ ନେବାର ଦାୟିତ୍ୱ ନେଇଛି। କିନ୍ତୁ ପ୍ରତ୍ୟେକ ଲୋକ ଚାହିଁଲେ ଗୋଟିଏ ଗୋଟିଏ ଗଛକୁ ପୋଷ୍ୟ ଭାବରେ ଗ୍ରହଣ କରିପାରିବେ। ଗଛରେ ତାଙ୍କ ନାଁର ଟ୍ୟାଗ୍ ଲେଖାଯାଇଛି। ଶିଖରଚଣ୍ଡୀରେ ଲାଗିବାକୁ 18,000 ଗଛ ଓ 5 ବର୍ଷ ପର୍ଯ୍ୟନ୍ତ ଯତ୍ନ ପାଇଁ 3.51 କୋଟି ଟଙ୍କାର ବଜେଟ୍ ରହିଛି। ଆଜି 3200 ଗଛ ଲାଗିଛି। ପର୍ଯ୍ୟାୟକ୍ରମେ ବାକି ଚାରା ସବୁ ରୋପଣ କରାଯିବ। ଏଥିରେ ନିମ୍ବ, ଅର୍ଜୁନ, ରକ୍ତଚନ୍ଦନ, ବାହାଡ଼ା ଓ ବଉଳ ପ୍ରଭୃତି ପ୍ରାୟ 27 କିସମର ଗଛ ରହିଛି। ପୂର୍ବରୁ ଶିଖରଚଣ୍ଡୀ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନ ସମୀକ୍ଷା କରିଥିଲେ।
ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ସବୁଜ ପାହାଡ଼ ପ୍ରକଳ୍ପ ଆମର ଅର୍ବାନ ଏରିଆରେ ଗ୍ରୀନ୍ ପରିବେଶକୁ ଆମେ और କେମିତି ଆଗେ ବଢ଼ାଇବା, ସେ ଦିଗରେ ଯେଉଁ ଲାଷ୍ଟ ସୋମବାର ଆମେ ଜଟଣୀରେ କରିଥିଲୁ ବାଛରା ପାହାଡ଼ ଉପରେ, ସେଟା ପରେ ଏଇ ଶିଖରଚଣ୍ଡୀର ପ୍ରୋଗ୍ରାମ ହେଉଛି। ଆମର ମେନ୍ ଫୋକସ୍ ରହିଲା ପ୍ରତ୍ୟେକ ଲୋକ जो ବି ପରିବେଶ ପ୍ରତି ଚିନ୍ତିତ ଆସିକରି ଏଠା ଯୋଗଦାନ ଦେବେ, ସେ ପାଇଁ ଆମେ ସମାଜର ସମସ୍ତ ବର୍ଗକୁ ନେଇକରି ଆଜିର ଇଭେଣ୍ଟ ହେଇଛି।
ଆଜି ଆମର ଶିଖରଚଣ୍ଡୀ, ମା ଶିଖରଚଣ୍ଡୀ ପାହାଡ଼ରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଛି, ଯାହା ବିଡିଏ ବିଏମ୍ସି ତରଫରୁ ଇଏ ଆୟୋଜିତ କରାଯାଇଛି। ଆପଣମାନେ ସମସ୍ତେ ଦେଖୁଛନ୍ତି କେତେ ହଜାର ହଜାର ଜନସମୁଦ୍ରରେ ଆଜି ଏ ଗଛ ଲଗା କାର୍ଯ୍ୟକ୍ରମ ହେଇଛି ଏବଂ ଆଜିର ଏ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ବିଡିଏ ତରଫରୁ ଯେଉଁ ଆୟୋଜନ କରାଯାଇଛି ଏବଂ ସମସ୍ତ ସ୍ୱେଚ୍ଛାସେବୀ, ସମସ୍ତ ଆମର ଏସ୍ଏସ୍ଜି ମା ମାନେ ସମସ୍ତେ ଆଜି ଆସି ଏକତ୍ରିତ ହେଇ ଏଠାରେ ଗଛ ଲଗାଇବା କାର୍ଯ୍ୟକ୍ରମ କରିଛନ୍ତି।
ଆପଣ ସମସ୍ତେ ଜାଣିଛନ୍ତି ଯେ ଶିଖରଚଣ୍ଡୀରେ ଗୋଟେ ତାଙ୍କର ଧାର୍ମିକ ମାନେ ରିଲିଜିୟସ୍ ବି ଇମ୍ପୋର୍ଟାନ୍ସ ରହେ ଆଣ୍ଡ ତାଙ୍କର ନେଚର ବ୍ୟୁଟିରେ ଇମ୍ପୋର୍ଟାନ୍ସ ରହେ। ତ ଇଏ ଜାଗାରେ ପ୍ଲାଣ୍ଟେସନ୍ ଏବେ 10,000 ବଡ଼ ଗଛ, ମାନେ 10 ଫୁଟିଆ ଅଧିକା ଗଛ ପ୍ଲସ୍ 8,000 ଫ୍ଲାୱରିଂ ଗଛର ଯୋଜନା ଅଛି।
ଆମର ଯେଉଁ ପରିବେଶ ଅଛି ତାକୁ ବଞ୍ଚେଇକି ରଖିବା ପାଇଁ, ତାକୁ ସାଫ ସୁସ୍ଥ ରଖିବା ପାଇଁ ଗଛର ବହୁତ ମହତ୍ତ୍ୱ। ଆଉ ଏ ଗୋଟେ ବହୁତ ଭଲ ପଦକ୍ଷେପ ଯେଉଁ ଭୁବନେଶ୍ୱର ଓ ଖୋର୍ଦ୍ଧା ପ୍ରଶାସନ ତରଫରୁ ନିଆଯାଉଛି। ସମସ୍ତେ ଆଗକୁ ଆସିକି, ଯେତେ ଭୁବନେଶ୍ୱରବାସୀ ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି, ଆଉ ସମସ୍ତେ ଆଗକୁ ଆସିକି ଏ ଭିତରେ ବଢ଼ି ଚଢ଼ିକି ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି।
ଆମେ ଆମ ଗଛରେ ଟ୍ୟାଗ୍ ଲଗେଇଛୁ ଆମ ନାଁ ଲେଖିକି। ତ ଆମେ ଯେତେବେଳେ ଆମେ ଆସିବୁ ଫ୍ୟୁଚରରେ କେବେ ଦେଖିବୁ, ଆମେ ତାଙ୍କୁ ଦେଖି ବହୁତ ଖୁସି ବି ଲାଗିବ। ସେ ଗଛକୁ ଦେଖିକି ଆମେ ତାକୁ କେୟାର ବି ନେଇପାରିବୁ। ଆସିଲେ ବହୁତ ଖୁସି ଲାଗିବ ସେଇଟା ଆମକୁ।